ଜଗନ୍ନାଥ। 13 ପକ୍ଷିଆ 24 ହୋଇବ, 24 ଅଙ୍କରେ ଜାଣ 24 ବକ୍ଷରୁ ରକ୍ତ ଝରିଯିବ, ଏକଥା ହବ ପ୍ରମାଣ। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା, 2024 ମସିହାରେ ଆଜ୍ଞା 13 ପକ୍ଷ ପଡ଼ିବାକୁ ଯାଉଛି, ଯାହା ଆଜ୍ଞା ପ୍ରାକ୍ଟିକାଲ ଭାବରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ମଧ୍ୟ ସଂକେତ ଦେଇସାରିଛନ୍ତି ତାଙ୍କର ଚକା ଚକା ନୟନରୁ। ଯେତେବେଳେ ଆଜ୍ଞା ସ୍ନାନ ମଣ୍ଡପ ଉପରେ ଜଗନ୍ନାଥଙ୍କ ଆଖିରୁ ଆଜ୍ଞା ଲୁହଧାର ଭରିଲା, ଯାହାକୁ ଆଜ୍ଞା ଭକ୍ତମାନେ ମଧ୍ୟ ଜାଣିପାରିଲେ ଇଏ ଆଜ୍ଞା ପ୍ରଳୟର ମଧ୍ୟ ସଂକେତ। ମହାପୁରୁଷମାନେ କହିଛନ୍ତି, 2024 ମସିହାରେ ଯେତେବେଳେ ଆଜ୍ଞା 13 ପକ୍ଷ ପଡ଼ିବାକୁ ଯିବ, ସେ ସମୟରେ ଆଜ୍ଞା ନେତ୍ର ଉତ୍ସବ ଏବଂ ଶ୍ରୀଗୁଣ୍ଡିଚା ଆଜ୍ଞା ଗୋଟେ ଦିନରେ ପଡ଼ିବ। ମହାପ୍ରଭୁଙ୍କର ଆଜ୍ଞା ନୀତିକାନ୍ତିରେ ମଧ୍ୟ ବିଳମ୍ବିତ ପକେଇବ, ଅବହେଳା ମଧ୍ୟ କରିଦେବ। ଏ ନେଇ ଆଜ୍ଞା ଶ୍ରୀମନ୍ଦିର ପ୍ରଶାସନ ମୁଣ୍ଡରେ ମଧ୍ୟ ଚିନ୍ତା, କେମିତି ଆଜ୍ଞା ରଥଯାତ୍ରା ହେବ, କେମିତି ଆଜ୍ଞା ସବୁ ନୀତିକାନ୍ତି ହେବ। କାହିଁକିନା ଆଜ୍ଞା 13 ପକ୍ଷ ପଡ଼ିବାରୁ ଆଜ୍ଞା ସବୁକିଛି ଡବଲ ଡବଲ ହେଇ ଚାଲିଛି, ଯାହାଫଳରେ ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞା ନୀତିକାନ୍ତି ମଧ୍ୟ ଆଜ୍ଞା ବିଳମ୍ବ ହେଇ ଚାଲିଛି। 1971 ମସିହାରେ ଆଜ୍ଞା 13 ପକ୍ଷ ପଡ଼ିଥିଲା। ସେ ସମୟରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିଥିଲା, ଆପଣମାନେ ମଧ୍ୟ ଜାଣିଛନ୍ତି। ଯେତେବେଳେ ଆଜ୍ଞା 13 ପକ୍ଷ ପଡ଼ିବ, ନିଶ୍ଚିତ ଭାବରେ ଆଜ୍ଞା ଏ ପୃଥିବୀ ପ୍ରତି ଗୋଟେ ଭୟଙ୍କର ସଂକେତ ବୋଲି କହିଲେ ଭୁଲ ହେବ ନାହିଁ। ମହାପୁରୁଷମାନେ ମଧ୍ୟ ତାଙ୍କର ହାଡ଼ିଦାସ ପୁରାଣରେ ଗୋଟେ କଥା ଲେଖିଦେଇଥିଲେ। ହାଡ଼ିଦାସ ମହାପ୍ରଭୁ ମଧ୍ୟ ଲେଖିଥିଲେ କ'ଣ ନା, ଅଲକ୍ଷ୍ମୀ ନାଚୁ ନଥିବେ ହୋଇ ମହିରୁ, 13 ପକ୍ଷ ଜୟବେ ପଡ଼ିବ ଧରିତ୍ରୀ ପକ୍ଷରୁ। ମାନେ ଯେତେବେଳେ ଆଜ୍ଞା 13 ପକ୍ଷ ପଡ଼ିବ, ସେ ସମୟରେ ଆଜ୍ଞା ଚାରିଆଡ଼େ ଅଲକ୍ଷ୍ମୀ ବାସ କରିବେ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଥିଲେ କ'ଣ ନା, ଅସୁର ମାତିବେ ହଣାହଣି ହେଉଥିବେ, ଜୋବ୍ରା ଠାରୁ ପୁରୀ ଜଟଣୀ ମଧ୍ୟରେ ଯେ କମ୍ପାଇବେ। ମାନେ ଆଜ୍ଞା ଜୋବ୍ରା ଠାରୁ ପୁରୀ ଜଟଣୀ ମଧ୍ୟରେ ହିଁ ଏସବୁ ଘଟଣା ମାନ ଦେଖିବ। ମନୁଷ୍ୟ ନିଜ ନିଜ ଭିତରେ ଆଜ୍ଞା ହିଂସାବାଦ ହେଇକି ଆଜ୍ଞା ହଣାହଣି ହେଇକି ମୃତ୍ୟୁବରଣ କରିବେ। ପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଗୋଟେ କଥା ଲେଖିଥିଲେ, 13 ପକ୍ଷ ଯେବେ ପଡ଼ିବ ମହାଭାରତ ଯୁଦ୍ଧ ସେବେଳେ ହବ। ମାନେ ଯେତେବେଳେ ଆଜ୍ଞା 13 ପକ୍ଷ ପଡ଼ିବାକୁ ଯାଉଛି, ନିଶ୍ଚିତ ଭାବରେ ଆଜ୍ଞା ଜଗନ୍ନାଥଙ୍କର ନୀତିକାନ୍ତିରେ ମଧ୍ୟ ବିଳମ୍ବିତ ହେଇ ଚାଲିଛି। ଏଠି ମହାପୁରୁଷମାନେ କହିଥିଲେ, ଯେତେବେଳେ 13 ପକ୍ଷ ପଡ଼ିବ ସେତେବେଳେ ଆଜ୍ଞା ମହାଭାରତ ଯୁଦ୍ଧ ଯେ ହବ। ତାଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଗୋଟେ ଗୋଟେ ହେଇ ଲେଖି ଯାଇଛନ୍ତି। ଏଠି ଶ୍ରୀକୃଷ୍ଣ ମଧ୍ୟ କହିଥିଲେ ଅର୍ଜୁନକୁ, ହେ ଅର୍ଜୁନ, ଯେତେବେଳେ 13 ପକ୍ଷ ପଡ଼ିବ ସେ ସମୟରେ ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ଯୁଦ୍ଧ ହେବ। ମାନେ ମହାଭାରତ ଯୁଦ୍ଧ ହିଁ ଓଳିକ ଯେଉଁ ବାକି ଅଛି ନିଶ୍ଚିତ ଭାବରେ କଳିଯୁଗରେ ହେବ। ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର କଳି କଳ୍ପଦ୍ରୁମରେ ଲେଖିଥିଲେ କ'ଣ, ଏଭଳି ହଣାକଟା ଲାଗିଥିବ ଚାଲିବ, ମାଳ ମାଳ ହୋଇ ମୁଣ୍ଡ ମାଳ ଗଡ଼ୁଥିବ। ମାନେ ଆଜ୍ଞା ଏଇଭଳିଆ ହଣାମଡ଼ା ଚାଲିଥିବ, ଏଇଭଳିଆ ଯୁଦ୍ଧ ଚାଲିବ, ହାଣ ମାଳ ସବୁଆଡ଼େ ଲାଗି ରହିଥିବ, କେହି କାହାକୁ ବଞ୍ଚେଇ ପାରିବେ ନାହିଁ, ଦୁର୍ଭିକ୍ଷ ମଧ୍ୟ ପଡ଼ିବ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ତାଙ୍କର ଭବିଷ୍ୟ ମାଳିକାରେ ମଧ୍ୟ କହିଥିଲେ। ଆମେ ମଧ୍ୟ ମାଳିକାର ନାଁ ଆପଣଙ୍କୁ କହୁଛୁ ଭବିଷ୍ୟ ମାଳିକା। ଏଠି ଭବିଷ୍ୟ ମାଳିକାରେ ମଧ୍ୟ କହିଥିଲେ କ'ଣ ନା, ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳ୍କୀ ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଯେତେବେଳେ ଆଜ୍ଞା 13 ପକ୍ଷ ପଡ଼ିବାକୁ ଯାଉଛି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ତାଙ୍କର କଳ୍କୀ ରୂପ ସ୍ୱତନ୍ତ୍ର ଭାବରେ ଆରମ୍ଭ କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ଠିକ ଠିକ ହୋଇ ବତେଇ ଦେଇ ସାରିଛନ୍ତି, ଯାହା ଆଜ୍ଞା ପ୍ରାକ୍ଟିକାଲ ଭାବରେ ଘଟିବ। ଏଇ ଆଷାଢ଼ ମାସରେ ଆଜ୍ଞା 13 ପକ୍ଷ ପଡ଼ିବାକୁ ଯାଉଛି। ନିଶ୍ଚିନ୍ତ ରଥଯାତ୍ରା ପରେ ଆଜ୍ଞା ନିଶ୍ଚିନ୍ତ ଭୟଙ୍କର ଘଟଣାମାନ ଘଟିବ। ଲୋକମାନେ ନାଇଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ କରିବେ। ଲୋକମାନେ ଆଜ୍ଞା ନାଇଁ ନଥିବାର ଆଜ୍ଞା ଅସୁବିଧାର ଧୀରେ ଧୀରେ ହିଁ ସମ୍ମୁଖୀନ କରିଆସୁଛନ୍ତି। ଏଠି ମହାପୁରୁଷ କହିଥିଲେ, ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, ଯାହା ଆଜ୍ଞା ପ୍ରାକ୍ଟିକାଲ ଭାବରେ ଘଟି ଆସିଲାଣି। ଦେଖନ୍ତୁ ଆଜ୍ଞା, ଆଜିକାଲି ପରିବାପତ୍ରର ରେଟ୍ ମଧ୍ୟ ଆକାଶ ପାତାଳ ଛୁଆଁ ହେଇଗଲାଣି, ଯାହାଫଳରେ କି ସାଧାରଣ ଲୋକଟିଏ ମଧ୍ୟ ପରିବା ଟିକେ କିଣିକି ଖାଇପାରିବ ନାହିଁ। ମହାପୁରୁଷ କହିଥିଲେ, ଯେତେବେଳେ ଦୁର୍ଭିକ୍ଷ ପଡ଼ିବ, ମାନେ ଯେତେବେଳେ ଆଜ୍ଞା ଲୁଣର କିଲୋ 1000ରୁ 1200 ଟଙ୍କା ହେବ, ସେ ସମୟରେ ସ୍ୱତନ୍ତ୍ର ମନୁଷ୍ୟ ଚେତିବ। ଯେଉଁମାନେ ଆଜ୍ଞା ମାଳିକା ଭକ୍ତ, ଯେଉଁମାନେ ଆଜ୍ଞା ପ୍ରକୃତ ଭଗବତ ଭକ୍ତ, ନିଶ୍ଚିତ ଭାବରେ ଏସବୁ ଘଟଣାକୁ ସେମାନେ ଜାଣି ସାରିଲେଣି ଆଗକୁ ଆଜ୍ଞା ପରିସ୍ଥିତି କ'ଣ ହେବ। ଯେଉଁମାନେ ଆଜ୍ଞା ମାଳିକାକୁ ନିନ୍ଦା କରୁଛନ୍ତି, ଯେଉଁମାନେ ଆଜ୍ଞା ଭଗବାନଙ୍କ କଥାକୁ ନିନ୍ଦା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଭୟଙ୍କର ଘଟଣାରେ ପଡ଼ିବେ ବୋଲି ମହାପୁରୁଷ କହିଛନ୍ତି। ଅଚ୍ୟୁତାନନ୍ଦ ମଧ୍ୟ କହିଥିଲେ କ'ଣ ନା, ଲୋକମାନେ ପାଗଳ ହୋଇ ଯାଉନଥିବେ, ପ୍ରଶାସନ ହତବାଗା ହୋଇ ଦେଖିବେ। ନିଶ୍ଚିତ ଭାବରେ ଆଜ୍ଞା ଯେଉଁମାନେ ମାଳିକାକୁ ନିନ୍ଦା କରୁଛନ୍ତି, ଯେଉଁମାନେ ଆଜ୍ଞା ଦେବତାକୁ ନିନ୍ଦା କରୁଛନ୍ତି, ସେମାନେ ଆଜ୍ଞା ଆଉ ଅଳ୍ପ ଦିନ ଭିତରେ ପାଗଳ ହେଇଯିବେ, ଏଇଟା ମହାପୁରୁଷ କହିଛନ୍ତି। ପୁଣି ସେମାନଙ୍କର କ'ଣ କ'ଣ ଘଟଣା ମାନେ ଘଟିବ? ଘରେ ଘରେ ବାପ ପୁଅ ନ ମାନିବେ କେହି, ପରିବାରେ ପରିବାରେ ହୋଇବ ଲଢ଼େଇ। ମାନେ ଆଜ୍ଞା ଯେଉଁମାନେ ମାଳିକାକୁ ନିନ୍ଦା କରୁଛନ୍ତି, ଯେଉଁମାନେ ଆଜ୍ଞା ଭଗବତ ପ୍ରେମକୁ ନିନ୍ଦା କରୁଛନ୍ତି, ସେମାନଙ୍କ ଘରେ ଆଜ୍ଞା ଅଶାନ୍ତି ସୃଷ୍ଟି ହେବ ବୋଲି ମହାପୁରୁଷ କହୁଛନ୍ତି। ଏଇ 13 ପକ୍ଷ ବେଳେ ଆଜ୍ଞା ନିଶ୍ଚିତ କଳ୍କୀ ରୂପ କିଛି ନା କିଛି ଆରମ୍ଭ ହେବ, ଯେମିତିକା ଭୟଙ୍କର ଦୁର୍ଘଟଣା ହେଉ ବା ଭୟଙ୍କର ଆଜ୍ଞା ଭୂମିକମ୍ପ ହେଉ, ନିଶ୍ଚିତ ଆଜ୍ଞା ଖଣ୍ଡ ପ୍ରଳୟ ମଧ୍ୟ ହେବାର ମହାପୁରୁଷ ମଧ୍ୟ ସଂକେତ ଦେଇଛନ୍ତି। ଏଠି ମହାପୁରୁଷ କହିଛନ୍ତି କ'ଣ ଜିନିଷରୁ ଆଜ୍ଞା କେମିତି ମୁକ୍ତି ପାଇବେ? ନିଶ୍ଚିତ ଭାବରେ ଆଜ୍ଞା ତାଙ୍କର ଶ୍ରୀକୃଷ୍ଣ କହିଥିଲେ ତାଙ୍କୁ ଅର୍ଜୁନକୁ ଯେ ଅର୍ଜୁନ, ଯେତେବେଳେ ଆଜ୍ଞା କଳିର ଶେଷ ସମୟ ଆସିବ, ସେ ସମୟରେ ଆଜ୍ଞା ନିଶ୍ଚିତ ମାନବମାନେ ଯଦି ହରେ କୃଷ୍ଣ ହରିନାମକୁ ଆଗେ ଜପ କରିବେ, ସବୁକିଛି ବିପଦରୁ ସେମାନେ ଉଦ୍ଧାର ହେଇଯିବେ। କିନ୍ତୁ ଏଠି ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି, ଯେତେବେଳେ ଆଜ୍ଞା କଳିଯୁଗ ଶେଷ ସମୟ ଆସିବ, ଭକ୍ତମାନେ ସ୍ୱତନ୍ତ୍ର ଭାବରେ ହରିନାମ।
ପ୍ରେମ କରି ଚାଲିବେ, ହରିନାମକୁ ଆଜ୍ଞା ଭଜନ କରି ଚାଲିଥିବେ, ଯାହାଫଳରେ କି ଭବ ସଂସାରକୁ ଆଜ୍ଞା ପାର ହେଇ ଚାଲିବେ। କିନ୍ତୁ ଯେଉଁମାନେ ଆଜ୍ଞା ଅବିଶ୍ୱାସୀ, ଯେଉଁମାନେ ଆଜ୍ଞା ଲମ୍ପଟ, ଯେଉଁମାନେ କପଟ, ଯେଉଁମାନେ ଅଧର୍ମୀ, ସେମାନେ ଆଜ୍ଞା କିଛି କରିବେ ନାହିଁ, ଯୋଗିନୀଙ୍କ ହାତରେ କଣା ହେବେ। ଏଠି ମହାପୁରୁଷ ମଧ୍ୟ କହିଥିଲେ ତାଙ୍କର ଜାଇଫୁଲ ମାଳିକାରେ କ'ଣ କହିଥିଲେ ନା, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ପାପି ତପି ସବୁ ନାଶ ହୋଇଯିବେ। କାଳିକା କହିଛି ଯାହା, ଦ୍ୱାଦଶ 24 ଠାରୁ ବଉଳ, ଯାହା ଘଟିବ ଯେ ଏହା। ନିଶ୍ଚିତ ଭାବରେ 2024 ମସିହା ଆଷାଢ଼ ମାସର 13 ପକ୍ଷ ସରୁ ସରୁକା ଆଜ୍ଞା ନିଶ୍ଚିତ ଯୋଗିନୀମାନଙ୍କର ପାଳି ପଡ଼ିବ ବୋଲି ମହାପୁରୁଷମାନେ ତାଙ୍କର 64 ପଟଳରେ ଗୋଟେ ଗୋଟେ ହେଇ ଲେଖିଦେଇ ଯାଇଛନ୍ତି। ଆପଣ ନିଶ୍ଚିତ ଭାବରେ ଏସବୁ ଘଟଣାକୁ ଆଗକୁ ଦେଖିବେ। ମହାପୁରୁଷମାନେ କହିଛନ୍ତି ଆଜ୍ଞା, ଯେତେ ଅରଜିଲେ ଅଣ୍ଟିବ ନାହିଁ, ଧନ କିଛି ରଖିପାରିବ ନାହିଁ। ମାନେ ରାଜ୍ୟ ସରକାର ଆଜ୍ଞା ତାଙ୍କର ସବୁକିଛି ଦରଦାମ ବଢ଼େଇ ଚାଲିଲେଣି। ଆପଣମାନେ ଦେଖନ୍ତୁ, ସାଧାରଣ ମୋବାଇଲର ରିଚାର୍ଜ ମଧ୍ୟ 50 ଟଙ୍କା ବଢ଼ିଗଲା। ଯେ ପରିବାପତ୍ରର ରେଟ୍ ଯେମିତି ବଢ଼ି ଚାଲିଛି, ଯେମିତି ଆଜ୍ଞା ତେଲର ମଧ୍ୟ ରେଟ୍ ବଢ଼ି ଚାଲିଛି। ଆଉ କିଛି ଦିନ ପରେ ଆଜ୍ଞା ମହାପୁରୁଷଙ୍କର କଥା ନିଶ୍ଚିତ ଭାବରେ ସତ୍ୟ ହେବ। ମହାପୁରୁଷ କହିଥିଲେ ଆଜ୍ଞା, ଦ୍ୱାବିଂଶ 24 ଠାରୁ ବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ନିଶ୍ଚିତ ଭାବରେ ଆଜ୍ଞା ଅନ୍ନ ଚୂର୍ଣ୍ଣ ମିଳିବନି, ମାନେ ଆଜ୍ଞା ଲୁଣ ଟୋପାଟେ ମିଳିବନି ଲୋକମାନେ ଖାଇବା ପାଇଁ, ଏଇଭଳିଆ ସଙ୍କଟ ମିଳିବ। ପୁଣି ଏଠି ମହାପୁରୁଷ କହୁଛନ୍ତି ଆଜ୍ଞା, ଝିପିରି ଝିପିରି ବର୍ଷା ହେବ, ଦାଣ୍ଡର ଧୂଳି ତ ଭିଜିବ ନାହିଁ। ମାନେ ଝିପିରି ଝିପିରି ବର୍ଷା ହେବ, ଦାଣ୍ଡର ଧୂଳି ମଧ୍ୟ ଭିଜିବ ନାହିଁ, ମାନେ ଇନ୍ଦ୍ରଦେବ ମଧ୍ୟ ବୃଷ୍ଟି କରିବେ ନାହିଁ, ଯାହାଫଳରେ କି ଆଜ୍ଞା ଧାନ ମଧ୍ୟ ବିଲମାନଙ୍କରେ ହେବ ନାହିଁ। ଏଠି ମହାପୁରୁଷମାନେ କହିଥିଲେ ଆଜ୍ଞା କ'ଣ ନା, ଚାଷୀ କୋଡ଼ି ମୁଣ୍ଡେ ଦେବଲ ବଉଳ, ଅନ୍ନଚୂର୍ଣ୍ଣ ହେବ ଶୂନ୍ୟ, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଏହା ଦେଖିବୁ ନେତ୍ରର। ମାନେ ଆଜ୍ଞା ଦୁର୍ଭିକ୍ଷ ନିଶ୍ଚିତ ଭାବରେ ପଡ଼ିବ, ଚାଷୀ ଆଜ୍ଞା ମୁଣ୍ଡରେ ହାତ ଦେଇକି ବସିବ, ନିଶ୍ଚିତ ଭୟଙ୍କର ଘଟଣାମାନ ଘଟିବ। ଏଠି ମହାପୁରୁଷ କହିଛନ୍ତି 13 ପକ୍ଷ ନୁହଁ, ଇଏ ହେଉଛି ଆଜ୍ଞା କାଳ ପକ୍ଷ। ଯାହା ଆଜ୍ଞା ମହାପୁରୁଷ କହିଛନ୍ତି, ଏଇଟା ପ୍ରାକ୍ଟିକାଲ ଭାବରେ ଏ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିବ। ଆଉ ଅଳ୍ପ ଦିନ ଭିତରେ ଆଜ୍ଞା ନିଶ୍ଚିତ ଭାବରେ ଦୁର୍ଭିକ୍ଷ ପଡ଼ିବ, ଲୋକମାନେ ନାଇଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ କରିବେ। କାହିଁକି ନା ଏଠି ମହାପୁରୁଷ କହିଥିଲେ 1971 ମସିହାରେ ଆଜ୍ଞା ଦୁର୍ଭିକ୍ଷ ପଡ଼ିଥିଲା, ସେହି ସମୟରେ ଲୋକମାନେ କିଛି ନା କିଛି ଉପାୟରେ ମଧ୍ୟ ବଞ୍ଚି ଯାଇଥିଲେ। କିନ୍ତୁ 2024 ମସିହାରେ ଯେଉଁ ଦୁର୍ଭିକ୍ଷ ପଡ଼ିବ, ଲୋକମାନେ ଆଜ୍ଞା ବଞ୍ଚିବେ ନାହିଁ, ନିଶ୍ଚିନ୍ତ ତାଙ୍କର ମୃତ୍ୟୁ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମନକୁ ଛୁଇଁଥିବ, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।